ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
କହିଲା, ତ୍ରୟ ବାର ସତ୍ୟ କର ଆହେ ଚକ୍ରଧର ଠାକୁରେ, ଆଉ ଯଦି ମତେ ବର ପ୍ରଦାନ କରିବ, ମତେ ତ୍ରିବାର ସତ୍ୟ କର। କାହିଁକି ନା ଆପଣଙ୍କୁ କପଟି ଲମ୍ପଟି ଠାକୁର ବୋଲି କୁହନ୍ତି, ମୁଁ ତ ପ୍ରଭୁ ଜାଣିନି। ଠାକୁରେ ତ୍ରିବାର ସତ୍ୟ କଲେ। ହଁ, ଏଇଠି ଆଜି ପ୍ରଭୁ ବର ମାଗିଦେଲେ। କହିଲେ, ରେ ବେଲାଳ, ମୁଁ ଏଇ ବର ମାଗୁଛି ରେ ବାବା, ତୋର ମସ୍ତକଟାକୁ ମତେ ତୁ କାଟିକି ପ୍ରଦାନ କର। ଅବାକ ହେଇଯାଇଛି ଆଜି ବେଲାଳ। ସତ୍ୟ କରିଦେଇଛି, ଆପଣ ଯାହା ମାଗିବେ ମୁଁ ଦେବି। ତେଣୁ ଯେତେବେଳେ ସତ୍ୟ ହରା ଆଉ ହୋଇପାରିବନି, ତ୍ରିବାର ସତ୍ୟ କରିଦେଇଛି। କଲା, ପ୍ରଭୁ, ଏ ମସ୍ତକଟାକୁ ଆପଣଙ୍କୁ ମୁଁ ଦେଇଦେବି, କିଛି ମୋ ମନ ଦୁଃଖ ନାହିଁ, କୌଣସି କାମନା ବାସନା ମୋ ପାଖରେ ନାହିଁ। ହାତ ଯୋଡ଼ି ଦେଇ ଆଜି ପଣ୍ଡିତ ବେଲାଳ କହିଦେଲା, କଲା, ପ୍ରଭୁ, ମୋର ଏତିକି ନିବେଦନ ଆପଣଙ୍କ ପଦ କମଳରେ, କିନ୍ତୁ ଏ ଯୋଉ ମସ୍ତକରେ ମୋର ଆରେ ପ୍ରାୟ ପଞ୍ଚ ଆତ୍ମା ରହିବ ନା, ଏ ପଞ୍ଚାତ୍ମା ରହିବ, ମୁଁ ଭାରତ ଯୁଦ୍ଧ ଦିନ ଦେଖିବି। ଏଇ କଥା ଯେତେବେଳେ କହିଦେଲେ, ଏଇଠି ହେଲା କଣ? ଠାକୁରେ ତଥାସ୍ତୁ ବୋଲି କହିଛନ୍ତି। ଗୋଟିଏ ସ୍ତମ୍ଭ ନିର୍ମାଣ କରି ଠାକୁରେ ରଖିଲେ ହଉଛି ବେଲାଳସେନର କଟା ମସ୍ତକକୁ। ଆଜ୍ଞା, ଆଜିର ବିଷୟ ମହାଭାରତ ପରର କଥା। ଆପଣମାନେ କହିବେ, ଭାରତ ଯୁଦ୍ଧଟା ତ ସରିଗଲା, ତା ପରର କଥା ହେଲା କଣ? ନାଇଁ ନା ଆଜ୍ଞା, ଆଜି ହେଲା କଣ? ଯେତେବେଳେ ଆଜ୍ଞା ବେଲାଳସେନର କଟା ମସ୍ତକ ରହିଯାଇଛି ସ୍ତମ୍ଭ ଉପରେ, ଏଣେ ଆଜ୍ଞା ରାଜ୍ୟରେ ରାଜା ହୋଇଛନ୍ତି ହସ୍ତିନା କଟକରେ ଧର୍ମଦେବ ଯୁଧିଷ୍ଠିର। ନାଇଁ, ଯେତେବେଳେ ଧର୍ମଦେବ ଯୁଧିଷ୍ଠିର ରାଜା ହେଲେ, ଆଜି ଜୟଧ୍ୱନି ପଡୁଛି ନାଇଁ, ଆଜି ସାଜସଜା ଚାଲିଛି, ଯାହା ଫଳରେ ସମସ୍ତଙ୍କ ମନରେ ଆନନ୍ଦ ତରଙ୍ଗର ଲହରୀ ଖେଳି ଯାଉଛି।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର।
ଏ ଜୟଧ୍ୱନି ଯେତେବେଳେ ପଡି ଆସୁଛି ଆଜ୍ଞା, ଘଟଣାଟି ଘଟିଛି କଣ? ସଭା ଚାଲିଛି। ହଁ, ପ୍ରଥମେ ଦେଖିବା ଧନରେ ହସ୍ତିନା ରାଜ୍ୟଟି କିପରି ହେଇଛି।
କିପରି ହେଇଛି ଦେଖିବା।
ହଁ।
ହଁ, କୁହ।
ସେ ରାଜ୍ୟରେ ଘଟଣା ଘଟିଛି କଣ, ରାଜ୍ୟର ଶୋଭାଟା କିପରି? ଆମର ଗଦାଧର ସାହୁ ସୁନ୍ଦର ପଦଟିଏ କଲମ କଲେ। କଣ କହିଲେ? ବେନି ପାର୍ଶ୍ୱ ହେଇବା, ବେନି ପାର୍ଶ୍ୱ ହେଇବା, ସୌଧଟାଳିକା, ଆରେ କି ସୁନ୍ଦର ଗାଏ ଦେଖା, କି ସୁନ୍ଦର ଗାଏ, କି ସୁନ୍ଦର। ଜରତା ପ୍ରକୃତି ସଭବା ଚିହ୍ନ କି, ଆରେ ସୀମନ୍ତ ସିନ୍ଦୁର ରେଖା, ସୀମନ୍ତ ସିନ୍ଦୁର, ସୀମନ୍ତ ଭବାରେ ସୀମନ୍ତ ସିନ୍ଦୁର।
ବାପା ମାନେ, ମୋ ମା ମାନେ ବିଚାର କର, ହସ୍ତିନା କଟକରେ ଦୁଇ ପାର୍ଶ୍ୱରେ କୋଠା ଘର।
ଆରେ ବାବା ବାବା, ବଢିଆ କଥା। ଆଉ
କବି କହିଲେ, ଦୁଇ ପାର୍ଶ୍ୱରେ କୋଠା ଘର, ମଝିରେ ଯାଇଛି ନାଲି ମାଟିର ସଡ଼କ।
ଓହୋ, ବଢିଆ।
ନା, ଯଦ୍ୟପି ଦୁଇ ପାର୍ଶ୍ୱରେ କୋଠା ଘର ନାଲି, ଏ ମଝିରେ ଯାଇଛି ନାଲି ମାଟିର ସଡ଼କ।
ମାମୁଁ, ଦି ପଟରେ କୋଠା ଘର, ମଝି ଯୋଉ ସଡ଼କଟି ଯାଇଛି ମହରମ ରାସ୍ତାରେ ତିଆରି।
ଜରତା, ଆରେ ଜରତା ଅର୍ଥ ତ ବୃଦ୍ଧା। ବୃଦ୍ଧା ମାଉସୀର ପାକଲା କେଶ ପାଚି ଯାଇଛି, ଦୁଇ ପାର୍ଶ୍ୱକୁ ମାଉସୀ କୁଣ୍ଡାଇ ଦେଇଛି। ଇଏ ପାକଲା କେଶକୁ ମା ସୀମନ୍ତର ସିନ୍ଦୁର ଗାର ଯେମିତି କାଲି ଦିଶୁଛି।
ମହରମ ରାସ୍ତା।
ଇଏ ଦୁଇ ପାର୍ଶ୍ୱରେ କୋଠା ଘର, ମୋ ଘର, ଇଏ ମହରମ ରାସ୍ତା, ନାଲି ମାଟିର ସଡ଼କ ସେ ଭଳି ସୁନ୍ଦର।
ଆରେ ବାବା।
ଆଉ କବି କହିଲେ, କହିଲେ ହସ୍ତିନା କଟକରେ ପଣ୍ଡିତେ କୌଣସି ଲୋକ ଦରିଦ୍ର ନୁହଁ।
କଣ କହିଲେ? ସବୁ ତିନି ତାଲା ଚାରି ତାଲା ବିଲ୍ଡିଂ ସବୁ।
ହଁ, ଏ ବାପା, ଭଞ୍ଜ ଗୋଟିଏ ପଦ ଲେଖିଲେ। କଣ କହିଲେ? କହିଲେ ଯାହାକୁ ଯେତେ କୋଟି ଯା ଇଏ ସୁବର୍ଣ୍ଣ ମିଳଏ, ସେତେ ଗୋଟି କଳସ ତା ମନ୍ଦିରେ
ର ର।
କହିଲେ ଯାହାକୁ ଯେତେ କୋଟି ସୁବର୍ଣ୍ଣ ମିଳେ, ତା ମନ୍ଦିରରେ ସେ ସେତୋଟି କଳସ ବସେଇଥାଏ।
ଓହୋ।
ହଁ, ଇଏ ହଉଛି ହସ୍ତିନା ରାଜଦାଣ୍ଡର କଥା ଚାଲିଛି ନା, ହସ୍ତିନା ରାଜ୍ୟଟି କିପରି ହୋଇଛି। ତେଣୁ ସେ ରାଜ୍ୟରେ ରାଜା ହୋଇଛନ୍ତି ଧର୍ମଦେବ ଯୁଧିଷ୍ଠିର। ନା, ରାଜମୁକୁଟ ପିନ୍ଧିଛନ୍ତି, ରାଜଗାଦିରେ ବସିଛନ୍ତି। ଏ ବାପା, ରାଗଟା ହଉଛି କାମୁଡି।
ଏ ବାବା, କାମୁଡି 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 ଚାଲିବ।
ସଭାଟି ଚାଲିଛି, ସେ କିପରି ଭାବରେ ସଭାରେ ଆୟୋଜନ ହେଇଛି। ସାଜି ସୁଧର୍ମେଶ ଇଏ ସୁପ୍ରମାଣ ଇଏ ଘେନି ବିଜୟ ଆଖଣ୍ଡଳ ଇଏ କାଳେ ବ୍ରହ୍ମାତ୍ମଜ ପ୍ରବେଶୀ ଧର୍ମରାଜ ଇଏ କାଳେ ଆସ୍ଥାନ ଦେବୀ। ଆରେ ଆସ୍ଥାନ ଦେବୀ କି ବର୍ଥେ ଆଗମା ପୁଛନ୍ତେ ଋଷିରାଣୀ ବକ୍ତା ହସ୍ତିନା ସିଂହାସନ, ଆରେ ବକ୍ତା ହସ୍ତିନା ସିଂହା ବୀର କେଶରୀ ଦ୍ରୋଣ ଆହାରି ପଞ୍ଚ ଦିନ ଅର୍ଜୁନେ ଦେଲେ ନିଜ ପ୍ରାଣ ରାଧା ସୁତ ରାଧା ସୁତ। ଆରେ ସଙ୍ଗତେ ଓଡ଼ାଇ ଦିବସ ସଂଗ୍ରାମେ ହୋଇଲେ ବିନାଶ।
ଏ ପେଟରୁ ଦଗ୍ଧ ମାରିଦବ ଏମିତି କଣ?
ଏ ବାପା,
ମୁଁ କହୁଛି ରୁଟି ଦି ପଦ ଖାଇକି ଯାଇ, କହିଲେ ନାଇଁ, ଖାଲି ବରା ଦିଟା ଆଣି ଖାଇଦେଇ ଚାଲ।
ସଭାଟିଏ ଚାଲିଛି। ଏ ବାପା, ସଭାର ଆୟୋଜନ ହେଇଛି।
ଆଚ୍ଛା।
ଏକାଳେ ବ୍ରହ୍ମାତ୍ମଜ ପ୍ରବେଶୀ ଧର୍ମରାଜ୍ୟ ଆସ୍ଥାନ ତେଜି ବିହି ମାନ୍ୟ।
ହଇୟ।
ନାଇଁ, ଚିର ସୁନ୍ଦର ଚିନିମୟ ପ୍ରଭୁଙ୍କର ନାମ କୀର୍ତ୍ତନ କରି
ହଇୟ।
ହସ୍ତିନା ରାଜଦାଣ୍ଡକୁ ବାହାରି ଆସିଛନ୍ତି କିଏ?
ଇଏ।
ନା ନାରଦ ମହର୍ଷି।
ଆରେ ବାବା ବାବା ବାବା।
ପ୍ରଭୁଙ୍କର ନାମ ଭଜନ ରଟନ କୀର୍ତ୍ତନ କରୁଛନ୍ତି।
ହେଇ ହେଇ ହେଇ।
ଯେତେବେଳେ ଆଜ୍ଞା ପହଞ୍ଚି ଗଲେ, ଏଣେ ମା ଘଟଣାଟା ଘଟିଛି କଣ? ନାରାୟଣ ନାରାୟଣ ନାମକୁ ଭଜନ କରୁଛନ୍ତି।
ଆରେ ବାବା ବାବା।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ରାମ ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାମକୁ ଭଜନ କରି ନାରଦ ମହର୍ଷି ପଣ୍ଡିତ ହସ୍ତିନା ରାଜଦାଣ୍ଡରେ ପହଞ୍ଚି ଯାଇଛନ୍ତି।
ଏଇ
ପଣ୍ଡିତ ଯେତେବେଳେ ମା ପହଞ୍ଚିଗଲେ, ନାରଦ ମହର୍ଷିଙ୍କି ଦେଖିଦେଲେ, ସସମ୍ମାନରେ ଯତିବରଙ୍କୁ ନମସ୍କାର କରୁଛନ୍ତି।
ଏଇଓ ଆରେ ବାବା ବାବା ବାବା,
କହିଦେଲେ, ନାରଦେ, ଯାହା ହେଉ ଆପଣ ଆସି ପହଞ୍ଚି ଯାଇଛନ୍ତି।
ହଁ, କଣ କୁହ? କଣ କରିବା, ମୁଁ ଏଇ ପଥ
ହଁ, ସସମ୍ମାନରେ ଯତିବରଙ୍କୁ ପାଖରେ ବସେଇଛନ୍ତି।
ଏଇ
ହଁ, କର ମହୋଦୟ ସୁନ୍ଦର ପଦଟିଏ କଲମ କଲେ। କଲେ, ଏ ସନମାନେ ଯତି, ଇଏ ବସାଇଲେ କତି, ଇଏ ମନର ସରସେ ପୁଛିଲେ ହରସେ କି ମର୍ତେ।
ହେଇଓ
ସସମ୍ମାନରେ ଯତିବରଙ୍କୁ ପାଖରେ ବସେଇ ପଚାରିଦେଲେ, କହିଲେ, ନାରଦେ, ଆପଣ କି ମର୍ତ୍ତେ ମୋ ପୁରକୁ ଗମନ କରିଛନ୍ତି?
ଏଇ କଣ କରିବା, ସ୍ୱର୍ଗପୁରରୁ ଓହ୍ଲେଇ ଏଇ ରାସ୍ତା ଦେଇ ଯାଉଥିଲି।
ନାରଦ ମହର୍ଷି କହିଲେ, ଆଜ୍ଞା, କହିଲେ ପବିତ୍ର ଜଳ ପାଦ ଧୋଇ, ଆଜ୍ଞା ଭାଗବତ ନବାକ୍ଷରୀ ଛନ୍ଦ, କହିଲେ ଆସନେ ବସାଇଲେ, ଆସନେ ଆସନେ, ସସମ୍ମାନରେ ଯତିବରଙ୍କୁ ବସାଇ ପଚାରିଦେଲେ, ନାରଦେ, କି ମର୍ଥରେ ପୁରକୁ ଗମନ କଲେ, ଆସିବାର ଅଭିପ୍ରାୟ ଆପଣଙ୍କର କଣ?
ହେଲା, ଶୁଣ ଶୁଣ, କଣ ମୁଁ କହୁଛି ଶୁଣ।
ଆଜ୍ଞା ନାରଦ ମହର୍ଷି କହିଦେଲେ, କହିଲେ, ରେ ବାପା, ଆକାଶ ମାର୍ଗରେ ମୁଁ ଯାଉଥିଲି, ଇଏ ଯିବା ସମୟରେ ମୁଁ ଶୁଣା ପାଇଲି ଯେ ଯାହା ଫଳରେ ପାଣ୍ଡବ ମାନେ ଜୟ କରିଛନ୍ତି।
କଣ ହେଲା? ଆରେ ବାବା, କଣ? ଆରେ ବା,
ହଁ, ଜୟ ଧର୍ମଦେବ ଯୁଧିଷ୍ଠିରଙ୍କର ଜୟ, ଜୟ ଧର୍ମଦେବ ଯୁଧିଷ୍ଠିରଙ୍କର ଜୟ। ଇଏ ଜୟ ଧ୍ୱନିଟା ଯେତେବେଳେ ଶୁଣିଲି, ଏ ବାପା, ମୁଁ ସେଇଥିପାଇଁ ଆକାଶ ମାର୍ଗରୁ ଓହ୍ଲାଇ ଆସିଛି।
ଶୁଣା ପାଇଲି।
ଇଏ ଯୋଉ ଭାରତ ଯୁଦ୍ଧଟା ଚାଲିଥିଲା, ତମ ପାଞ୍ଚ ଭାଇଙ୍କ ଭିତରୁ ବଡ ବୀର କିଏ? ହଁ, ଯଦ୍ୟପି ମତେ କହିଦବ, ଏଇ ପୁଷ୍ପମାଲ୍ୟଟାକୁ ତାଙ୍କରି ଗଳାରେ ମୁଁ ଲମ୍ବାଇ ଦେଇ ଇଏ ସ୍ୱର୍ଗପୁରରେ ପ୍ରଚାର ପ୍ରସାର କରିବି, ଯାହାଫଳରେ ଅର୍ଜୁନ ବଡ ବୀର କି ଭୀମ ବଡ ବୀର, ହଁ, ଆଉ କିଏ ସେ ବଡ ବୀର ବୋଲି ମତେ ତମେ ଚିହ୍ନେଇ ଦିଅ।
ଦେଖିବା କିଏ ବଡ ଜଣା ପଡ, ଚିହ୍ନେଇ ଦିଅ ପାଞ୍ଚ ଭାଇ ଭିତରୁ
ଆଉ ଯିଏ ବଡ ବୀର ହେଇଥିବ, ଇଏ ପୁଷ୍ପମାଲ୍ୟଟାକୁ ତାଙ୍କରି ଗଳାରେ ଦେଇକି ମୁଁ ଆକାଶ ମାର୍ଗକୁ ପଳେଇବି।
କିଏ ବଡ?
ଏ ମା, ଆପଣମାନେ ମା ସମସ୍ତେ ଜାଣନ୍ତି ନାରଦ ମହର୍ଷିଙ୍କୁ ମୋ ବାବା କଳିଆ ବୋଲି ସମସ୍ତେ କୁହନ୍ତି ନା, କିନ୍ତୁ କଳିଆ ମହର୍ଷି ନାରଦେ ଠିକ କଥା କୁହନ୍ତି, ଯାହା ଫଳରେ ତିନି ଭୁବନର କଥାକୁ
ସମସ୍ତେ କୁହନ୍ତି। ଠିକ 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 କଥା କୁହନ୍ତି। ଆରେ ବାବା ବାବା,
ଯେଉଁ ନାରଦ ମହର୍ଷି ଆଜ୍ଞା ସତ ପ୍ରକାଶ କରନ୍ତି, ସେ ସତ ପ୍ରକାଶ କରିବା ବ୍ୟକ୍ତି କେବଳ ଆଜ୍ଞା ନାରଦ ନା।
ହେଇ
ତେଣୁ ଏ କଳି ଖୋଜୁଥିଲେ ନାରଦ ମୁନି, କଳି ଖୋଜୁଥିଲେ ନାରଦ ମୁନି, ଇଏ ଧୂଳି ଖୋଜୁଥାନ୍ତି ବାଳକ ଶ୍ରେଣୀ, ବଳି ଖୋଜୁଥିଲେ କାଳିକାଗଣ, ବାଳି ଖୋଜୁଥାଏ ପ୍ରେମାଲିଙ୍ଗନ। ସ୍ଥାନ କାଳ ପାତ୍ରକୁ ଟିକିଏ ଲକ୍ଷ୍ୟ କରିବା।
ନା।
ହଁ, ଧୀରେ।
ନାରଦ ମହର୍ଷି ଏ ମା କଳିଆ ମହର୍ଷି କଳି ଟିକେ ଲଗେଇଛନ୍ତି।
ହଁ। ଆଚ୍ଛା।
ହଁ, ଧୂଳି ଖୋଜୁଥାନ୍ତି ବାଳକ ଶ୍ରେଣୀ, ବଳି ଖୋଜୁଥାନ୍ତି କାଳିକା ଗଣ, ଚଣ୍ଡୀ ଚାମୁଣ୍ଡା ମା ବଳି ଖୋଜନ୍ତି।
ଆରେ ବାବା।
ନା, ବାଳି ଖୋଜୁଥାଏ ପ୍ରେମାଲିଙ୍ଗନ, ମାଳି ଖୋଜୁଥାଏ ଫୁଲ, ଏ ଅଳି ଖୋଜୁଥାଏ କୁସୁମରୁ ମଧୁ, ଶାଳୀ ଖୋଜୁଥାଏ ଏ ଭୋଜନେ ଭୋଜନେ ଯାର ଆଦର,
ଫୁଲ ଶାଳୀ। ଶାଳୀ ଖୋଜୁଥାଏ ବେଲ। ଭଜନେ ଭଜନେ।
ଭୋଜନେ ଭୋଜନେ ଯାର ଆଦର, ଇଏ ଶାଳୀ ଗାଳି ପଦେ ଲାଗେ ମଧୁର। କଲା ଇଏ ଶାଳୀ ଗାଳି ପଦେ ଲାଗେ ମଧୁର।
ମୋ ଶାଳୀ ଭଳିଆ କିଏ ହବରେ?
ଆଜ୍ଞା, ଇଏ ଗାଧୁଆ ସୁଖ ପଖାଳ ଯୋଗାଡ଼ ଯଦି ଥାଏ,
ହଁ ହଁ।
ହଁ, ଠିକ ଠିକ।
ହଁ ହଁ।
ଇଏ ସଉଦା ସୁଖ କାଳି ନ ମାଗୁଣୁ ଯଦି ଦିଏ,
ଦିଏ ଦିଏ, ଠିକ ଠିକ।
ସଉଦା ସୁଖ କାଳି ନ ମାଗୁଣରୁ ଯଦି ଦିଏ,
ସଉଦା ସୁଖ, ଠିକ ଠିକ।
ଆଉ ସକାଳୁ ସକାଳୁ ଗାଧେଇବା ରେ ପଖାଳ ଯଦି ଯୋଗାଡ଼ ଯଦି ଥାଏ, ଖାଲି ସକାଳୁ ଗାଧେଇ ପଡ଼ିଲେ କଣ ହବ?
ହଁ, ଜାଣିଲ ଜାଣିଲ, ଏକରେ ବଡି, ଏକରେ ବାଇଗଣ ପୋଡା, ଏକରେ ଆଳୁ ଭଜା।
ମୋ ଶାଳୀ ଭଳିଆ କିଏ ହବ? ଚାରି ଶାଳୀ ବା କହିଲେ।
ଆଜି ନାରଦ ମହର୍ଷି ଏ ବାପା କଳିକି ଲଗେଇଦେଲେ।
ହେଇ।
କଳିକି ଯେତେବେଳେ ଲଗେଇ ଦେଇଛନ୍ତି, ଲଗେଇ ଦେଇ ଆଜି କଲେ କଣ?
କଣ କଲେ?
କହିଦେଲେ କିଏ ସେ ବଡ ବୀର, ମତେ ଟିକେ କହିଦିଅନ୍ତୁ।
ପାଞ୍ଚ ଭାଇ ଭିତରୁ ବଡ ଯୋଦ୍ଧା କିଏ କୁହ?
ଦ୍ୱନ୍ଦ୍ୱରେ ପଡି ଯାଇଛନ୍ତି ଆଜି ଧର୍ମଦେବ ଯୁଧିଷ୍ଠିର।
ବଡ
ବିଚାର କରୁଛନ୍ତି, ପ୍ରଭୁ
କିଏ ଦ୍ୱନ୍ଦ୍ୱରେ ପଡିଲେ?
କାହିଁକି ଏ ରାଜସିଂହାସନରେ ଆପଣ ମତେ ବସେଇଲେ?
ଆଚ୍ଛା।
କାହିଁକି ପ୍ରଭୁ?
ସମସ୍ତେ ପରା ମୋ ଭାଇ, ଆଉ ମୁଁ କାହାକୁ ବଡ କହିବି ଆଉ କାହାକୁ ସାନ କହିବି?
କାହାକୁ ବଡ କହିବି, କାହାକୁ ସାନ କହିବି ପ୍ରଭୁ?
ଆଜ୍ଞା, ହୃଦୟ ମଧ୍ୟରେ ଚିନ୍ତା କରୁଛନ୍ତି। କଣ ଚିନ୍ତା କଲେ? କଲେ ହୟ ଦ୍ୱାରିକା ଠାକୁର ये ପାଶୁ ହୁଆ ହେ ଅନ୍ତର, ସିଂହାସନରେ ବସିବା କେଉଁ କାରଣ? ସିଂହାସନରେ ବସିବା ପଡ଼ିଲା ବିଷମ ସଙ୍କଟ, ଦିଅ ବୁଦ୍ଧି ଦିଅ ବଳ ହେ ଚିତ୍ର। ବିଚାର କରୁଛନ୍ତି, ହେ ପ୍ରଭୁ ଆପଣ କଣ କଲେ?
କଣ କଲେ ପ୍ରଭୁ?
ଇଏ ପଡ଼ିଲା ବିଷମ ସଙ୍କଟ, ଦିଅ ବୁଦ୍ଧି ଦିଅ ବଳ ହେ ଚିତ୍ରପଟ।
ଯୁଧିଷ୍ଠିର ବିଷମ ସମସ୍ୟାରେ ପଡିଗଲେ। ଆଚ୍ଛା।
ଧର୍ମଦେବ ଯୁଧିଷ୍ଠିର ବିଷମ ସମସ୍ୟାରେ ପଡ଼ିଛନ୍ତି।
ହେ ପ୍ରଭୁ,
କରିବି କଣ?
କଣ କରିବି?
କାହାକୁ ବଡ କହିବି ଆଉ କାହାକୁ ସାନ କହିବି?
କାହାକୁ ସାନ କହିବି? ଆରେ ବାବା ବାବା ବାବା।
ଆଜ୍ଞା, ଏ ବାପା,
ହଁ।
ହଁ।
ପାଞ୍ଚଟା ପୁଅ ଜନ୍ମ କରିଛ,
ହେଇ ହେଇ ହେଇ।
ଆପଣଙ୍କ ପାଖରେ ବାପା 5 ମାଣେ ଜମି ଅଛି।
ହେଇ।
କରିବ କଣ?
କଣ?
5 ଜଣ ପୁଅକୁ ଆଜି ମାଣେ ଲେଖା ବାଣ୍ଟି ଦବ।
ହଁ,
5 ଭରି ସୁନା ରଖିଛନ୍ତି ଆଜ୍ଞା, ଭରିଏ ଲେଖା ବାଣ୍ଟି ଦବ 5 ଜଣ ପୁଅକୁ।
ଆଜ୍ଞା, ଭରିଏ ଭରିଏ। ହଁ, ମୁଁ ଗୋଟିଏ ପୁଅକୁ ଦେଲି, ଚାରି ପୁଅକୁ ବିଦା କରିଦେଲି।
ଆଜ୍ଞା, ଏ ମା, ପାଣ୍ଡବ ମାନଙ୍କ ପାଖରେ ଏଭଳି ଗୋଟିଏ ସମ୍ପତ୍ତି ଅଛି।
ହେଇ।
ସେ ସମ୍ପଦ କଣ? ଅନ୍ତପୁରରେ ମା ଦ୍ରୌପଦୀ ଚିନ୍ତା କରୁଛନ୍ତି।
ହେ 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 ହେ।
ବିଚାର କରୁଛନ୍ତି, ପ୍ରଭୁ, ମୁଁ ପରା ଇଏ ପାଞ୍ଚ ଜଣଙ୍କର ଜଣେ। ଆଁ? ଠାକୁରେ, ମୁଁ କାହାର ହେବି?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।